ଦେଖିବା, ସକାଳୁ ଉଠିକି ଆମର ଉଷା କ'ଣ କଲେଣି ଏଠି। ଆଉ ବର୍ଷା ତ 3-4 ଦିନ ହେଲା ହେଉଛି, ପୁରା ପାଗ ବେକାର। ଆଉ କ'ଣ ଖୋଲୁଛ ବାଡ଼ରୁ? ଦେଖନ୍ତୁ, ଫାଇନାଲ ଲଙ୍କା ଗଛ ଲାଗିଥିଲା, ଲଙ୍କା ଗଛ ଘାସ ମିଶିଗଲେଣି। କୋଉଟା ଲଙ୍କା ଗଛ? ସବୁ ଦାର କାଟିଦିଅ, ନହେଲେ ମାନେ ଜଙ୍ଗଲ ଭଳିଆ ହେଇଯିବ ପୁରା। କେତେ ପେଡ଼ା ହେଇଥିଲା, ମାଙ୍କଡ଼ ସବୁ ଖାଇକି ସଫା କରିଦେଲେ, ଟୋଟାଲ ଆଉ ନାହିଁ।
ଅମୃତଭଣ୍ଡା ଗଛ ହେଇଥିଲା, ଏଗୁଡ଼ା ଫଳିଥାନ୍ତା ମୋର।
ଆଉ ଏଇ ଦେଖନ୍ତୁ, ଆମର ଏଇ ଗଛ ସବୁ ପତରକୁ ଖାଇ ଦେଉଛନ୍ତି, ଟୋଟାଲ ମୁଣ୍ଡିଆ କରିଦେଲେ ସବୁ। ଏଇଟା ଦେଖନ୍ତୁ, ଏଇ ଗଛରେ ଆଉ ପତର ନାହିଁ। ଏଟା କ'ଣ ଏମିତି?
ଖାଇ ଦେଇଛନ୍ତି ସବୁ।
ଏଁ?
ସବୁ ଖାଇ ଦେଇଛନ୍ତି।
ଟୋଟାଲ ମାନେ ଗଛର ଫଳ ସବୁ ଖାଇ ଦେଇକି କାଲି ଆଜବେଷ୍ଟ ଉପରୁ ଡେଇଁକି ଆଜବେଷ୍ଟ ଭାଙ୍ଗିଦେଲେ ମାଙ୍କଡ଼। ଭୟଙ୍କର ମାଙ୍କଡ଼ ଆଇଲେଣି, 20-25ଟା।
ମୁଁ ଲଗେଇ ଦେଇଛି ମାନେ ପୁରା ଟାଣି ସେଇଟା ମାନେ ସେଇଟା ଦେଖୁନ।
ଏକୁ ଇଟା ବି ଖୋଲିଦେଲେ।
ସବୁ।
ମାଙ୍କଡ଼ ଆଉ କିଛି ରଖୁନାହାନ୍ତି। ଆମର ଯୋଉ କୁକୁଡ଼ା ରହିଥିଲେ, କେତେ କେତେ ବଡ଼ କୁକୁଡ଼ା ହେଇଗଲେଣି, କମେଣ୍ଟ କରି ଜଣେଇବେ। ଆଉ ଏ ସବୁ ଖାଇଲା ଭଳିଆ ହେଇଗଲେଣି, 1.5 କିଲୋ ଲେଖା, 2 କିଲୋ ଲେଖା। ଆଉ 1.5 କିଲୋ ହେବେନି? ଏ 1.5 କିଲୋ ହେବେନି ନା? ଏଇଟା 1.5 କିଲୋ କୁକୁଡ଼ାଟା ଓଜନ, ଆଉ କେତେ କେତେ ବଡ଼। ଏଇଟା ଆମର ଗଞ୍ଜା, ନାଲି ଗଞ୍ଜା ଅଛି। ଆଉ ଇଏ ଦେଖନ୍ତୁ କେତେଟା, ଏଇଟା ଭୁଣ୍ଡାଟେ ହେଇଛି ହେଲା। ଆଜି ଉଷାକୁ ପଚାରିବା, ସେ ଯୋଉ କୁକୁଡ଼ା ରଖିଥିଲେ, ଆଜି ବାର ଅଛି, ଗୋଟେ ମାରିକି ଖାଇଦେବା। କ'ଣ କହୁଛନ୍ତି, ଖାଇଦେବା? ଦଶହରାକୁ, ଏଇ ଯୋଉ ଦୁର୍ଗା ପୂଜା ଦଶହରା, ଦଶହରାକୁ ମରା ହବ କହୁଛନ୍ତି। ଆଉ ଆଜି ମରା ହବନି। ଆଜି କ'ଣ ଖିଆ ହବ?
ମୁଁ ଜାଣିଛି ନା କ'ଣ ଖାଇବି।
କିଛି ଜାଣିନି। ଦୁଇଟା ଉଷାଙ୍କର ଆଉ ସିଏ ରଖିଥିଲେ। ଆଉ ନାଳି କ'ଣ ତା ନାଁ କ'ଣ ଦିଆହେଇଛି? ଚଙ୍ଗୁ ମଙ୍ଗୁ। ଆମର କୁଲୁ କୁଲୁ କୁହେ ନା ଦେବଜେନି। କ'ଣ କିଛି ନାହିଁ, ମିଛଟାରେ ବାରେଇ ଖାଇଦଉଛି କ'ଣ। ଘର ପ୍ଲାଷ୍ଟର ହବ, ସେଥିପାଇଁ ବାଲି ନୁଙ୍ଗୁରା ହେଇଛି, ବାଲି ସବୁ ସଫା ହଉଛି। ଆଉ ଏଠି ଆମର ଦେଖନ୍ତୁ, ମା ଦୁର୍ଗା ଠାକୁର ଏକ ମାଠିଆ ହେଇସାରିଲେଣି, ଆଉ ଦୁମାଠିଆ ହେବେ, ମୁଣ୍ଡ ଫୁଣ୍ଡ ଲାଗିବ। ମାନେ ପତର ଯୋଉ ମାଙ୍କଡ଼ ସବୁ ଏଇ ଗଛରେ ଡେଇଁକି ମାଙ୍କଡ଼ ସବୁ ପତର ପକେଇକି ବାଲି ନୁଙ୍ଗୁରା କରିଦେଇଛନ୍ତି। ଆଉ ବାଲ୍ଟି ସଫା କରାହବ। ମଇଆ ମଇଆ, ଏ କି ଠାକୁର କହିଲେ? ଦୁର୍ଗା। କୁନା, ଏଟା କି ଠାକୁର?
କାଳିଟା।
ହେଁ?
ମୋ ଟାଇମ୍ ଆସିନି।
ଏ କି ଠାକୁର?
ଏଟା ଦୁର୍ଗା ଠାକୁର, ମୁଁ କାଳିଟା।
କାଳୀ।
ସେଇଥିପାଇଁ ମୋ ଟାଇମ୍ ଆସିନି, ଆହୁରି 50 ଦିନ ବାକି ଅଛି।
ଆଚ୍ଛା। ଫାଇନାଲି ଯୋଉ ଆମର ଦୁର୍ଗା ଠାକୁର ମେଢ଼ ଧରା ହେଇଛନ୍ତି, ଆଉ ସବୁ ମୁଣ୍ଡ, ଏଇଟା ଅସୁର ମୁଣ୍ଡ, ମହିଷା ଅସୁର, ପୁରା ଡୋଳା ଖୋଲିକି ରହିଛି। ଇଏ କିଏ? ହଁ, ଇଏ ବି ସେ ଅସୁର। ଆଉ ଇଏ ହେଲା ମା ଦୁର୍ଗାଙ୍କ ମୁହଁ। ଆଉ ଇଏ ତାଙ୍କର ସବୁ ଚଲା। ହଁ, ତିନିଟା ମେଢ଼ ଧରା ହେଇଛି ଏବେ। ଆଉ ଛୁଆ ଟିଉସନ ଆସିଗଲେଣି, ଆଉ ମାଷ୍ଟର ଆସିନାହାନ୍ତି। କ'ଣ କରୁଛ ଲୋ? ଦେବଯାନୀ ଆସିନି କି? ଦେବଯାନୀ?
ଓ ଆମେ ସବୁ ଲେଖୁଛନ୍ତି।
ଓ, ଠିକ ଅଛି। ଆଉ ଦେଖନ୍ତୁ, ଏତିକି ଠାକୁର ସବୁ ବନା ହେବେ। ତାପରେ ଇଏ ଦୁର୍ଗା ସରିଲା ପରେ କାଳୀ ମେଢ଼ ଆରମ୍ଭ ହବ। କାହାର କୋଉ କ୍ଲାସ୍ ସବୁ ହେଲା? ହଁ। ଦେଖିବା କ'ଣ ସବୁ କାମ ଚାଲିଛି। ଆଉ ମିସ୍ତ୍ରୀ 2-3 ଦିନ ହେଲା ଆସିଲେଣି। ଦେଖନ୍ତୁ, ଘର ପ୍ଲାଷ୍ଟର ଚାଲିଛି। ଆଉ ଏଇ ବର୍ତ୍ତମାନ ଉପର ସିଲିଂ ଚାଲିଛି, ଆଉ କାନ୍ଥ ଧୀରେ ଧୀରେ ହେଉଛି। ଏପଟ ସିଲିଂଟା ବି ହେଇଯାଇଛି, ଆଜି ଏଇଟା ହବ। ଦେଖନ୍ତୁ, ମା ଦୁର୍ଗା ଠାକୁର ବନା ହେଇଛନ୍ତି, ଆଉ ମହିଷାସୁରକୁ ସେ ଭୁସି ଦେଇଛନ୍ତି, ଆଉ ସିଂହ ବି ତାଙ୍କ ହାତକୁ କାମୁଡ଼ି ଦେଇଛନ୍ତି। ଆଉ ମୁଣ୍ଡ ଫୁଣ୍ଡ ନାଗି ସାରିଲା ପରେ ମୁଁ ଦେଖେଇବି, ଆଉ ବଢ଼ିଆ ଦେଖାହେବେ। ଏଠି ବାଲି ଟିକେ ପକଉନୁ, ଖସୁଛି।
ନା, କିଛି ହେବନି, ପୁରା ଅଧିକା ଖୁସି। ସବୁ ଉଲ୍ଟା କଥା। ତାକୁ ପଚାରିବା ସିଏ କୁଆଡ଼େ ଆଇଛନ୍ତି। ତୁମେ ଟିଉସନ୍ ଯାଇଛ? ଠାକୁର ବନେଇବ। ପାଠ ପଢ଼ା ଛାଡ଼ିଦେଲ, ପାଠ ପଢ଼ା ଛାଡ଼ିଦେଲ ଆଉ। ଆଚ୍ଛା, ଏକଲା ଏଠି ବସି ଖେଳୁଛନ୍ତି। ତୁମେ ଟିଉସନ୍ ଯିବନି କାହିଁକି? କାଲି ଯାଇଥିଲ, ଆଜି ଯାଅ। କାହିଁକି ଲୋ? କ'ଣ ହେଇଛି? ଅନ ଟିକେ, ଅନ ଟିକେ, ଅନ ଟିକେ। ଯିବନି? ଏଁ, ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଗୁହାଳ ଖୋଲା ଚାଲିଛି। ଏଇ ନହେଲେ କେଉଁ ସବୁ ପକଉଛ ଖତ ଗୁଡ଼ା? ଆମର ନାଲି ଆଉ ତା ଛୁଆ, ତା ପୁଅ ଆଉ ଇଏ ତ ବନ୍ଧା ହେଇକି ରହିଲେ ଏଇ 2-3 ମାସ। ଆଉ ବିଲ କାମ ସରିଲା ପରେ ଫିଟା ହେବେ। ଆଉ ସେଥିପାଇଁ ଗୁହାଳ ପୁରା ନୁଙ୍ଗୁରା କରିଦେଉଛନ୍ତି। ଆଉ ଟିକେ ବର୍ଷା କିନ୍ତୁ ହେଉଛି କଣ୍ଟିନ୍ୟୁ, ସେଥିପାଇଁ ବେଶୀ ଟିକେ ନୁଙ୍ଗୁରା ହେଇଯାଉଛି। ଆଉ କାହିଁକିନା ବର୍ଷା ଛାଡ଼ିଗଲେ ବାହାରେ ବନ୍ଧା ହେବେ, ତାପରେ ଟିକେ ଶୁଖିଯିବ। ଆଉ ବର୍ତ୍ତମାନ ଘାସ ଫାସ କାଟିକି ଆଣୁଛ? ଆଉ ସେ କ'ଣ ଖାଉଛନ୍ତି? ଦେବଯାନୀ ଆମର ଟ୍ୟୁସନ୍ ଯାଇନାହାନ୍ତି, ଆଉ ଏଠି ବସି ନିଜେ ନିଜେ ଲେଖୁଛନ୍ତି। ଗୋଟେ ଅ ଲେଖିଦେଲ, ଅ ଲେଖିଦେଲ। କାଇଁ ଲୋ, କାଇଁ ଲୋ? ସେଟା ଗୁଲ ଗୁଲ ଅଟେ ଲେଖ, ଅଟେ, ଅଟେ ଲେଖନି, ଲେଖିଦିଅନି। ତ ଶିଖିଛ ନା? ହେଁ, ସେଇଟା ଅ, ଏଟା କି ହଲ? ଆଉ ବଲିଆ ସୁଭଦ୍ରା, ହଳଦୀ ମୁଇଁ କାଇଁ, ହଳଦୀ ମୁଇଁ କାଇଁ, ହଳଦୀ ମୁଇଁ। ହଁ,